କଥାରେ ଅଛି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଆଉ ଯାହାକୁ ନ ଦିଅନ୍ତି ଖୁଦ ତଣ୍ଡୁଳ ପାଇଁ ବି ଆଉଟପାଉଟ କରାନ୍ତି। ଠିକ୍ ଯେମିତି କରୁଛନ୍ତି ରଞ୍ଜିତାଙ୍କୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଂଚାୟତ ମୋଟରାଗାଡ଼ିଆ ଗ୍ରାମରେ ରଂଜିତା ସେଠୀଙ୍କ ଘର। ସ୍ୱାମୀ, ଦୁଇ ଝିଅ, ଗୋଟିଏ ପୁଅକୁ ନେଇ ତାଙ୍କ ସଂସାର ଚଳେ। ଦାରିଦ୍ର୍ୟ ଯେମିତି ତାଙ୍କ ଚିର ସହଚର। ଭଙ୍ଗା ଦଦରା ନୁଆଣିଆ ଚାଳ ଛପର ଘରେ କଟୁଛି ଜୀବନ। ଅର୍ଥ ଅଭାବରୁ ଚଳିତ ବର୍ଷ ଘର ଛପର ମଧ୍ୟ ହୋଇନାହିଁ। ଏହି ଦାରିଦ୍ର୍ୟ ପାଇଁ ଗୋଟିଏ ପୁଅ ରୋଗରେ ପଡ଼ିଲା ଯେ ଉପଯୁକ୍ତ ଚିକିତ୍ସା ନ ପାଇ ଆରପାରିକୁ ଚାଲିଗଲା। ଦୁଃଖରେ ଭାଙ୍ଗି ଯାଇଥିଲା ରଞ୍ଜିତାଙ୍କ ପରିବାର। ପୁଣି ବଞ୍ଚିବାକୁ ସଂଘର୍ଷ କରିବା ଶିଖିଲେ ରଞ୍ଜିତା। ହେଲେ ତାହା ପାଞ୍ଚପ୍ରାଣୀ କୁଟୁମ୍ବ ପାଇଁ ସମୁଦ୍ରକୁ ଶଙ୍ଖେ ପରି। ସେପଟେ ଘର ଖଣ୍ଡେ ପାଇଁ 5 ବର୍ଷ ହେଲା ଆବେଦନ କଲେଣି। ଗାଁରେ ସମସ୍ତଙ୍କ ପାଇଁ ଆବାସ ଯୋଜନାରେ ଘର ଆସୁଛି, ହେଲେ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳୁନି। କେତେଥର ବିଡିଓଙ୍କୁ ଭେଟିଛନ୍ତି, ସରପଞ୍ଚଙ୍କୁ ନେହୁରା ବି ହୋଇଛନ୍ତି, ହେଲେ କେହି ଏହି ପରିବାରର ଦୁଃଖ ବୁଝିନାହାନ୍ତି ବୋଲି ରଞ୍ଜିତାଙ୍କ ପଡ଼ୋଶୀ କ୍ଷୋଭୋକ୍ତି ପ୍ରକାଶ କରିଛନ୍ତି।
ସେ ହେଉଛି 15-16 ବର୍ଷର ସାର୍, ହେଉଛି ମରିଗଲା। ତାର ଛୁଆଟେ ଧରି ରହିଛି ସାର୍, ଦୁଇଟା ଝିଅ ସାର୍, ଆଉ ତାଙ୍କ ପୁଅ ମରିଗଲା, ଆଉ ଗୋଟେ ଦୁଇଟା ଝିଅ ଧରି ରହିଛି ସାର୍। ତାର ଘର ଖଣ୍ଡେ ଆସୁନାହିଁ। ଆମ ଗାଁର ସାର୍ ଘର ସବୁ ଆସିଗଲା, ତାର ସାର୍ ଆସୁନାହିଁ। 10 ଥର ସାର୍ ଫର୍ମ ଦେଲାଣି, ଆସୁନି ସାର୍ ଘର। ଆଉ ଏଇଭଳିଆ କ'ଣ କରିବୁ ସାର୍? ସେ ଗରିବ ଜରି ଟାଙ୍ଗି ରହିଛି ସାର୍। ମୋ ଘର ପଛପଟର ସାର୍, ପାଣିରେ ପାଣି ଆସନ୍ତୁ ଦେଖନ୍ତୁ, ପାଣିର କେତେ ପାଣି ଅଛି। ଏଇଭଳିଆ ସାର୍ ବହୁତ ହଇରାଣ ହେଉଛି।
ଅନ୍ୟପଟେ ସରକାର ଗରିବଙ୍କ ପାଇଁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ନେଇ କେତେ ବିଜ୍ଞାପନ ଦେଉଛନ୍ତି, କେତେ ପ୍ରଚାର ମଧ୍ୟ କରୁଛନ୍ତି, ହେଲେ ଜିଲ୍ଲାରେ ରଞ୍ଜିତାଙ୍କ ପରି ଅନେକ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇ ନାନା ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏମାନଙ୍କ ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାକୁ ହିଁ ଅପେକ୍ଷା। କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।